ଚାଲନ୍ତୁ ଆଜି ବୁଲିଯିବା ବାହୁଡ଼ାଯାତ୍ରା। ଆପଣ ଭାବୁଥିବେ ଏ ଅନ୍ଧାରରେ ବାହୁଡ଼ାଯାତ୍ରା କେଉଁଠି? ଏ ବାହୁଡ଼ାଯାତ୍ରା ହେଉଛି ଭୋଗରାଇ ଅଞ୍ଚଳରେ। ତ ଜାଣିଛନ୍ତି ଭୋଗରାଇ ଅଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା। ତ ଚାଲନ୍ତୁ, ଏ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଛୋଟ ଇଣ୍ଟ୍ରୋଟେ ରୁହେ, ତ ସେ ଇଣ୍ଟ୍ରୋରୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଚି ପୁଣି ଏକ ନୂଆ ବ୍ଲଗ୍ସକୁ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ସହିତ ଏହି ସୁନ୍ଦର ବ୍ଲଗ୍ସକୁ ଦେଖି ଖୁସି ଆଉ ଦୁଃଖ ଅନୁଭବ କରୁଥିବା ସେହି ସୁନ୍ଦର ମନର ମଣିଷକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏହି ସୁନ୍ଦର ବ୍ଲଗ୍ସଟି ଆରମ୍ଭ କରିବା ପୂର୍ବରୁ କିଛି ଛୋଟ ଛୋଟ କ୍ଲିପ୍ସ ଆଉ ଭିଡ଼ିଓ ଦେଖିବା ଏବଂ ତାର ମଜା ନେବା। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମେ ହାଇସ୍କୁଲ ପାଖ ପହଞ୍ଚି ଗଲୁଣି, ଭୋଗରାଇ ହାଇସ୍କୁଲ ପାଖ। ଏଇଠି ଦେଖନ୍ତୁ, ଗୋଟେ ରଥଟେ ଅଛି। ଇଏ ସାୟଦ ମଲାରୁଆ ଗାଁର ମାଉସୀ ବାଡ଼ି। ଏଇଠି ସିଏ ଯିବେ ସବୁ ଭୋଗରାଇ ମାର୍କେଟକୁ। ତେଣୁ ସେଠି ସବୁ ରଥ ପହଞ୍ଚିବେ। ପହଞ୍ଚିଲା ପରେ ପୁଣି ଯିଏ ଯାହା ଘରକୁ ଫେରିବେ। ଆଉ ସବୁ ରଥ ସେଠି ଏକା ସହିତ ମିଶନ୍ତି। ମିଶିଲା ପରେ ସେଠି ଗୋଟେ ଭଲ ହୁଏ। ଦେଖନ୍ତୁ, ଆଗରେ ଆଉ ଗୋଟେ ରଥ ଅଛି, ଦୁଇଟା ରଥ ଅଛି। ସେଟା ପଳାସିଆ ରଥ, ଏଟା ମଲାରୁଆ ରଥ। ତ ଚାଲନ୍ତୁ ଯିବା। ଏଠି ଏଇ ଦେଖୁଥିବେ, ଯିବା ଆମେ। ଦେଖନ୍ତୁ, ବହୁତ ଲୋକ। ଏଇ ଦେଖନ୍ତୁ, ମା ମାନେ ସବୁ ଛିଡ଼ା ହେଇଛନ୍ତି, ରଥକୁ ଟାଣିବେ। ଭାଇମାନେ ସବୁ ରଥକୁ ଟାଣି ଟାଣି ଭୋଗରାଇ ମାର୍କେଟକୁ ନେଇଯିବେ। ଆଗରେ ଆଉ ଗୋଟେ ରଥ ଅଛି। ତ ଦେଖୁଥିବେ ଏଇଟା। ତ ଆମେ ଆଗରେ ଯିବା, ଯାଇକି ଭୋଗରାଇ ମାର୍କେଟରେ ପହଞ୍ଚିବା। ଏଇଟା ହେଉଛି, ଆହୁରି ବହୁତ ରଥ ଆସୁଥିବେ। ଦେଖନ୍ତୁ, ଏଇଟା ହେଉଛି ଭୋଗରାଇ ମାର୍କେଟ। ଆମେ ଯିବା ଭିତରକୁ। ଏଇ ଭୋଗରାଇ ମାର୍କେଟରେ ଗୋଟେ ଭଲ କୁଞ୍ଜ ହୁଏ। ସେଇଟା ଏଇଠି ପାତ୍ର ବାବୁଙ୍କ ଘରେ ତାଙ୍କ ଗୋଟେ ମାଉସୀ ବାଡ଼ି ହୁଏ ନା, ମାଉସୀ ବାଡ଼ି ତାଙ୍କର ଗୋଟେ କୁଞ୍ଜ କରନ୍ତି, ବହୁତ ବଢ଼ିଆ ହୁଏ। ତ ସେଠିକି ବି ଯିବା ଦେଖିବା ପାଇଁ। ଏଇଠି ଗୋଟେ ସୁନ୍ଦର ରଥଟେ ଅଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ରଥଟି। ଆଉ ଏ ରଥଟି ଦେଖିଲେ କେତେ ସୁନ୍ଦର ହେଇଛି। ଛୋଟ ରଥଟେ କିନ୍ତୁ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଇଏ ବହୁତ ସୁନ୍ଦର ପ୍ରୟାସଟେ ଆଉ ବହୁତ ଲୋକ ଆସନ୍ତି ଏଠି ଦେଖିବା ପାଇଁ ବହୁତ। ଏଇଟା ହେଉଛି ମାଉସୀ ବାଡ଼ି ଯେଉଁ ପାତ୍ରଙ୍କ ଘରେ। ତା ଭିତରକୁ ଯିବା, ସେଇଠି ବହୁତ ସୁନ୍ଦର ସୁନ୍ଦର କୁଞ୍ଜ ବି ହୁଏ। ଆଉ ଦେଖିବା, ବହୁତ ଭିଡ଼ ବି ହେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ନା, ଏଇଠି ବହୁତ ପ୍ରକାର ମାନେ ତାଙ୍କ ଘରେ ଗୋଟେ ଷ୍ଟଲ୍ ଦିଅନ୍ତି, ଯେଉଁ ଜଗନ୍ନାଥଙ୍କ ସବୁ ମାନେ ଡ୍ରେସ୍ ହଉ, ଷ୍ଟାଚୁ ହଉ, ମୂର୍ତ୍ତି ମାନେ ଇଏ ହଉ, ସବୁ ମାଳା ହଉ, ବହୁତ ପ୍ରକାର ଜିନିଷ ମିଳେ। ଦେଖନ୍ତୁ, ସବୁ ଷ୍ଟଲ୍ ଦେଇଛନ୍ତି। ଷ୍ଟଲ୍ ଏଇଟା ଦେଖନ୍ତୁ, କୁଞ୍ଜ। କୁଞ୍ଜ ମାନେ ସବୁ ଷ୍ଟାଚୁକୁ ବନାନ୍ତି ସବୁ ଟାଇପ୍। ଏଇଟା ହେଉଛି ପୌରାଣିକ ଷ୍ଟାଇଲ୍ ବନେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଦେଖିବା, ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ, କଂସର ଯେଉଁ କୃଷ୍ଣକୁ ନେଇଥିଲେ ତାଙ୍କ କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହୁଏ। ଏଠି ଗୋଟେ ସୁନ୍ଦର ପ୍ରୟାସଟିଏ ବହୁତ ସୁନ୍ଦର କରନ୍ତି, ଯେଉଁଥିପାଇଁ ବହୁତ ଲୋକ ଏଠି ଆସନ୍ତି ଦେଖିବାକୁ। ଆଉ ବହୁତ ଗାଁ, ମାନେ 20ଟା ଗାଁରେ ପ୍ରାୟ ରଥ ହୁଏ, ଆସେ, ସମସ୍ତେ ଆସନ୍ତି, ଏଇଠି ମିଶନ୍ତି। ତେଣୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ସବୁ ମା ମାନେ ଆସନ୍ତି। ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଦେଖିବାକୁ। ଆଉ ଏଠି ଗୋଟେ ରଥଯାତ୍ରାରେ ଏଇଟା ଗୋଟେ ସୁନ୍ଦର ପ୍ରୟାସଟେ ସମସ୍ତଙ୍କୁ ମିଶେଇବା ବା ଇଏ କରିବା ପାଇଁ ଗୋଟେ ଛୋଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟାଚୁ। ଆଗକୁ ଏମିତି ବହୁତ ଷ୍ଟଲ୍ ହେଇଛି, ଦେଖିବା ଗୋଟେ ପରେ ଗୋଟେ। କେତେ ଲୋକ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ସମସ୍ତେ ଆସନ୍ତି। ଆଉ ବହୁତ ଜାଗାରୁ ରଥ ବି ଆସେ। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ତାଙ୍କ, ମାନେ ଏଇଟା ମାଉସୀ ବାଡ଼ି କରନ୍ତି, ତ ତାଙ୍କ ଘରେ ଏଇଟା ଭଲ ଆୟୋଜନଟେ କରନ୍ତି, ଯେଉଁଟା ଲୋକମାନଙ୍କୁ ଏଠି ଆସିବା ବା ଦେଖିବା ଗୋଟେ ମେଳା ବା ପର୍ବରେ ଏଠି ଏକଜୁଟ ହୁଅନ୍ତି, ମିଶନ୍ତି, ବହୁତ ସୁନ୍ଦର ଲାଗେ। ଯିବା ସେପଟକୁ। ତ ଚାଲନ୍ତୁ, ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ବଢ଼ିଆ ଇଏ ବନାନ୍ତି। ଆଗକୁ ଯିବା, କେତେ ଭିଡ଼ ହେଇଛି। ଆଗକୁ ଦେଖନ୍ତୁ, ଏଇଟା ଗୋଟେ ଛୋଟ ରଥଟେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଯେମିତି ଲାଇଟ୍ରେ ଏତେ ସୁନ୍ଦର କରାହେଇଛି। ଆପଣ ଦେଖନ୍ତୁ ଏଇ ଜିନିଷଟି, କୁହନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ? ଗୋଟେ ରଥଟେ ବହୁତ ସୁନ୍ଦର ହେଇଛି, ଲାଇଟ୍ର ଡେକୋରେସନରେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ପ୍ରଭୁଙ୍କୁ, ଏଇଠି ପ୍ରଭୁ ବସିଛନ୍ତି। ତାଙ୍କ ଘରେ ଏବେ କୀର୍ତ୍ତନ ଚାଲିଛି, ମାନେ ପ୍ରଭୁ ଏବେ ଯିବେ ନା, ତ ସବୁ ଯେଉଁ ଇଏ କରୁଛନ୍ତି, ଆୟୋଜନ ହେଉଛି, ତାକି ପ୍ରଭୁ ପୁଣି ରଥକୁ ଯିବେ, ପୁଣି ଫେରିବେ ତାଙ୍କ ଘରକୁ। ଏବେ ଏଇଟା ହେଉଛି ତାଙ୍କର ମାଉସୀ ବାଡ଼ି, ତ ଏଇଟା ସେ ମାଉସୀ ବାଡ଼ିକୁ ଆସିଥିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଆୟୋଜନ କରନ୍ତି। ଏଇ ଦେଖନ୍ତୁ କୀର୍ତ୍ତନ ହେଉଛି, ପ୍ରଭୁ ଯିବା ଟାଇମ୍ରେ ଗୋଟେ ମେଳି ଟାଇପ୍ରେ କରନ୍ତି। ଦେଖନ୍ତୁ ବହୁତ ଭିଡ଼ ହେଇଛି। ଚାଲନ୍ତୁ ଆମେ ଯିବା ଭୋଗରାଇ ମାର୍କେଟ ଆଡ଼କୁ। ଏଇଟା ଦେଖନ୍ତୁ ତାଙ୍କ ଘର ମନ୍ଦିରଟେ। ଯିବା ମାର୍କେଟ, ଆଉ ମାର୍କେଟର ଦୃଶ୍ୟ ଦେଖିବା। ମାର୍କେଟରେ ଆଉ କ'ଣ କେତେ ରଥ ଆସିଛି ଦେଖିବା, ଆଉ ମାର୍କେଟକୁ ବି ବୁଲିବା। ତ ଚାଲନ୍ତୁ। ଏଇଟା ଦେଖନ୍ତୁ, ଆମେ ମାର୍କେଟ ଭିତର ବାହାରକୁ ଆସି, ଏଇଟା ତାଙ୍କ ଘରୁ ବାହାରକୁ ଆସିଲେ। ଏଇଟା ମାର୍କେଟଟା, ଭୋଗରାଇ ମାର୍କେଟ। ଚାଲନ୍ତୁ ଦେଖିବା ଭୋଗରାଇ ମାର୍କେଟରେ କ'ଣ ଅଛି। ବହୁତ କିନ୍ତୁ ଭିଡ଼ ଆଜି ହେଇଛି, କିନ୍ତୁ ଆହୁରି ହୁଏ, ବହୁତ ରଥ ଆସେ, କିନ୍ତୁ ଏଇଥର କ'ଣ ପାଇଁ ଟିକେ ରଥ କମ୍ ଆସିଛି। ଟିକେ ପାଗ ବି ଖରାପ ଅଛି, ବର୍ଷା ପାଗ, ବର୍ଷା ହେଉଥିଲା, ତ ସେଇଥିପାଇଁ ବି ବହୁତ ଲୋକ ଆସନ୍ତି, ଆସିନାହାନ୍ତି। ତ ଚାଲନ୍ତୁ, ଏଇଠି ଗୋଟେ ଆହୁରି ସୁନ୍ଦର ରଥଟେ ଆସୁଛି, ଛୋଟ ଛୋଟ ରଥଟେ ଦେଖିବା। ଇଏ ସାଇତ ରସଲପୁରରୁ ଆସୁଛି ବୋଧେ ରଥଟେ। ଏଇ ଦେଖନ୍ତୁ ଛୋଟ ଛୁଆ ଗୁଡ଼ା ଡ୍ୟାନ୍ସ କରୁଛନ୍ତି କେମିତି ଡିଜେ ଲଗେଇ, ବହୁତ ମଜା କରନ୍ତି।
ଗୋଟେ ଖୁସି ଅଞ୍ଚଳର ଆଉ ଗୋଟେ ନିଆରା ପର୍ବ। ପ୍ରଭୁ ଆସନ୍ତି ବର୍ଷକରେ ଥରେ, ପୁଣି ବର୍ଷେ ପରେ ଆସିବେ, ପୁଣି ଇଏ ନିଆରା ଅନୁଭୂତି। ଦେଖନ୍ତୁ, ଇଏ ଗୋଟେ ରଥ ଗଲା, ପୁଣି ଗୋଟେ ଆଉ ଗୋଟେ ପଛରେ ରଥ ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ ଏହି ସୁନ୍ଦର ରଥଟି। ସବୁ ରଥ ଆସନ୍, ମାନେ ମିନିମମ୍ 10 12 ୟା 20ଟା ପାଖାପାଖି ରଥ ହୁଏ। ଛୋଟ ହଉ ବଡ଼ ମିଶିକି 20 22ଟା ରଥ ହୁଏ। ଇଏ ରଥ ମିଶିଲା ପରେ ଗୋଟେ ଜାଗା, ଏଇ ଜାଗାକୁ ଆସନ୍ତି। ଜାଗା ଆସିଲା ପରେ ପୁଣି କିଛି ସମୟ ରହିଲା ପରେ ପୁଣି ତାଙ୍କ ଘରକୁ ଯାଆନ୍ତି। ଏଇଟା ଦେଖନ୍ତୁ ଭୋଗରାଇ ମାର୍କେଟଟା, ଆପଣ ଦେଖିପାରୁଥିବେ ଭୋଗରାଇ ମାର୍କେଟଟା କେମିତି। ଦେଖନ୍ତୁ, ଏଇଟା ଭୋଗରାଇ ମାର୍କେଟଟା। ଆଉ ଆଜି ଏତେ ରଥ ଆସିନି, ସାୟଦ ପାଗ ଆଉ ବର୍ଷାର ଟିକେ ହେଉଥିବାରୁ ବୋଧେ ସେଇଥିପାଇଁ ବହୁତ ରଥ ଆସିନି। ବଟ୍ ରାତି ବି ହେଇନି, ବହୁତ ରାତି, ମିନିମମ୍ 9ଟା 10ଟା 11ଟା ପର୍ଯ୍ୟନ୍ତ ରଥ ରୁହେ। ତାପରେ ବୋଧେ ଆସିବେ, ଧୀରେ ଧୀରେ କରି ଆସୁଛି। ଏ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ରଥଟେ। ଏ ଦେଖିଲେ ଏ ରଥ, ପୁଣି ଏଇଟା ଗୋଟେ ରଥ। ଚାଲନ୍ତୁ ଆଗକୁ ଯିବା। ଆହୁରି ଗୋଟେ ସେପଟରୁ ଆସୁଛି ରଥ। ଏ ଆଗରେ ଦେଖନ୍ତୁ ବଡ଼ ରଥ ଅଛି, ସେଇଠିକି ଯିବା ଦେଖିବା। ଗୋଟେ ନୁହେଁ, ଦୁଇଟା ବଡ଼ ରଥ ଅଛି, ଦେଖିବା। ଏଇ ଦେଖନ୍ତୁ ଆସିଲେ। ଏଇଟା ଦେଖନ୍ତୁ ବଡ଼ ରଥ ଦେଖାଉଛି। ଏଇ ଦେଖନ୍ତୁ ଏ ରଥଟା ଦେଖିପାରିଲେ, ଏଇଟା ଗୋଟେ ବଡ଼ ରଥ। ତାପରେ ସେଟା ତ ଏଠି ଏପଟରୁ 3 4 ଗାଁ, ଯେଉଁଟା ମଲାରୁଆଁ, ଈଶ୍ୱରପୁର, ପଳାସିଆ, ଏମିତି ବହୁତ ଗାଁରୁ ଏପଟୁ ରଥ ଆସେ। ସେପଟେ ରସଲପୁର, ବର୍ତ୍ତନା, ଏମିତି 4 5 6 ଗାଁରେ ରଥ ଆସେ। ଆଉ ରଥ ସଂଖ୍ୟା ଏତେ ହୁଏ, ଛୋଟ ବଡ଼ ମିଶେଇଲେ ମିନିମମ୍ 20ଟା ପାଖାପାଖି ରଥ ହୁଏ। ଛୋଟ ରଥ ହଉ ବଡ଼ ରଥ। ଇଏ ଗୋଟେ ରଥ ଦେଖନ୍ତୁ, ଏଇଟା ସାଇଦ ପଳାସିଆ ରଥଟେ, ଦେଖିପାରିଲେ କେତେ ସୁନ୍ଦର ହେଇଛି। ଆଉ ଯିବା ଆଗକୁ, ବହୁତ ଭିଡ଼ ହେଇଛି। ଆଉ ଏ ଭିଡ଼ରେ ଦେଖନ୍ତୁ, ସବୁଠୁ ଗୋଟିଏ ମଜା କଥା ହେଉଛି, ଦେଖନ୍ତୁ ଏଇଠି ଫିଣେଇ, ଆପଣ ଜାଣିଥିବେ ଫିଣେଇ। ଫିଣେଇ ହେଉଛି ଗୋଟେ ଧଳା ଧଳା ଟାଇପ୍ର, ମାନେ ହ୍ୱାଇଟ୍ ହ୍ୱାଇଟ୍ ଇଏ। ତ ଫିଣେଇକୁ ଏଠି ଛାଟନ୍ତି, ଆଉ ତାକୁ ଧରିବା ପାଇଁ ବହୁତ ଲୋକ, ମାନେ ଆମେ ବହୁତ ଲୋକ ଖାଆନ୍ତି, ଛାଟନ୍ତି ବି ତାଙ୍କୁ। ବହୁତ ମଜା ଗୋଟେ ଲାଗେ, ବହୁତ ସୁନ୍ଦର ଏଇଟା। ଚାଲନ୍ତୁ, କେତେ ଭିଡ଼ ହେଇଛି ଏ ଭିଡ଼ ଭିତରେ ଦେଖ, ଏତେ ଭିଡ଼ ହେଇଛି ଯେ ମୁଁ ଠିକ୍ ଭାବେ ମୋ କ୍ୟାମେରାକୁ ବି ଧରିପାରୁନି, ଏତେ ଭିଡ଼ ହେଇଛି। ଚାଲନ୍ତୁ ଏଠୁ ଟିକେ ବାହାରକୁ ଯିବା, ଦେଖିବା ଆଉ କ'ଣ କେତେଟା ରଥ ଆସୁଛି। ଦେଖନ୍ତୁ କେତେ ଭିଡ଼, ଦେଖିପାରିଲେ? ଏଇ ଦେଖନ୍ତୁ, ଆଗକୁ ଯିବା ଆମେ, ଆଗକୁ ଦେଖିବା ଆହୁରି ରଥ ଆସୁଛି, ଆହୁରି ଦୁଇଟା ରଥ ଆସୁଛି, ଦେଖିବା। ଏଇଟା ଦେଖିଲେ ମାର୍କେଟଟା, ଏଇଟା ଏଇ ଯେଉଁ ରଥଟା ଦେଖିଲେ, ଏଇଟା ସେଇ ଜଗନ୍ନାଥ ଯେଉଁ ଅଛନ୍ତି ତାଙ୍କର ଆସିବେ ମାଉସୀ ବାଡ଼ିରେ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ହସ୍ପିଟାଲଟେ ଭିତର, ବଟ୍ ଅନ୍ଧାର ହେଇଛି ବୋଲି ଠିକ୍ସେ ଦେଖିପାରୁନି। ଆମେ ଯିବା ଦେଖିବା, ରାସ୍ତାରେ ଆହୁରି ଆସୁଛି ରଥ, ଦେଖିବା। ଆଉ ଦେଖନ୍ତୁ ଗୋଟେ ରଥ ଆସୁଛି ଏଇଠି, କେତେ ସୁନ୍ଦର ଦେଖାଯାଉଛି ପୁରା ଲାଇଟ୍ରେ।
ଇଏ ରଥଟା ସାୟଦ ମଲାରୁଆଁର ରଥଟା। ଦେଖନ୍ତୁ କେତେ ବଢ଼ିଆ, କେତେ ଭଲ ଦେଖାଯାଉଛି ରଥଟି। ଦେଖିପାରିଲେ, ବହୁତ ସୁନ୍ଦର ହେଇଛି ରଥଟି। ଆଉ ଚାଲନ୍ତୁ ଯିବା। ସବୁଠୁ ଖୁସି ଆଗେ ରଥକୁ ଟାଣିକି ନେଇଯିବା, ଟାଣିକି ଆଣିବା, ତାପରେ ଇଏ ଗୋଟେ ନିଆରା ଅନୁଭୂତି, ବହୁତ ବହୁତ ମଜା ଲାଗେ। ପ୍ରଭୁଙ୍କୁ ନେବା, ନେଇକି ଯିବା, ପୁଣି ଆଣିବା, ପ୍ରଭୁଙ୍କର ମାଉସୀ ବାଡ଼ିକୁ ଯିବା, ପୁଣି ମାଉସୀ ବାଡ଼ିରୁ ନେଇ ନିଜ ଘରେ ପହଞ୍ଚେଇବା, ଇଏ ଗୋଟେ ବହୁତ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ଲାଗେ। ଇଏ ଦେଖନ୍ତୁ, ଆଉ ଗୋଟେ ରଥ ଆସୁଛି। ଇଏ ଦେଖ, କେତେ ସୁନ୍ଦର ହେଇଛି ରଥଟେ, ପୁରା ଲାଇଟ୍ର ଡେକୋରେସନ୍ କରିଛନ୍ତି। ଇଏ ଦେଖିଲେ ତ? ଯିବା, ଆଗକୁ ଯିବା ଆଉ ଦେଖିବା। ଇଏ ପ୍ରଭୁଙ୍କର ପୁଣି ଇଏ ବର୍ଷ ସରିଲା ପରେ ଆଉ ବର୍ଷେ, ଗୋଟେ ବର୍ଷ ପରେ ପୁଣି ପ୍ରଭୁ ଆସିବେ, ପୁଣି ଏମିତି ରଥଯାତ୍ରା, ପୁଣି ଭିଡ଼ ହେବ। ତ ଇଏ ଗୋଟେ ସୁନ୍ଦର ଅନୁଭୂତି, ସୁନ୍ଦର ଇଏ ଅଞ୍ଚଳର ଗୋଟିଏ ବହୁତ ସୁନ୍ଦର ପ୍ରୟାସଟେ। ସମସ୍ତେ ଆସିବା, ସମସ୍ତଙ୍କୁ ମିଳେଇବା ଆଉ ଇଏ ଯେଉଁ ପର୍ବକୁ ଏନ୍ଜୟ କରିବା, ମଜା ନେବା, ବହୁତ ନିଆରା
ନିଆରା ଅନୁଭୂତି। ତେଣୁ ଆମେ ଦେଖିଲେ ଏଇ ସୁନ୍ଦର ଯାତ୍ରାଟି। ଏଇଠି ଆମ ରଖିବା ଏଇ ସୁନ୍ଦର ଭିଡ଼ିଓକୁ। ଆଉ ଆପଣ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆପଣ ନିଜର ସୁନ୍ଦର ମତାମତଟେ ଦେବେ। ନିଜର ମତାମତ ଦେଲେ ଆମକୁ ବହୁତ ଭଲ ଲାଗିବ ବା ଇନ୍ସପିରେସନ୍ ଲାଗିବ। ତ ନିହାତି ଭୁଲିବେନି ମତାମତଟେ ଦେବା ପାଇଁ। ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇ ସୁନ୍ଦର ଭିଡ଼ିଓକୁ ଏଇଠି ରଖିବା, ପୁଣି ଏକ ନୂଆ ବ୍ଲଗ୍କୁ ଦେଖିବା। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।